ଦେଶର କ୍ରୀଡ଼ା ରାଜଧାନୀ ପାଲଟିଛି ଓଡ଼ିଶା। ନବୀନଙ୍କ ପ୍ରୋତ୍ସାହନ ଓଡ଼ିଆ ଖେଳାଳିଙ୍କ ମନୋବଳକୁ ଦୃଢ଼ କରିଛି। ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଗୌରବ ଆଣିଦେଉଛି ଓଡ଼ିଶା। ଆଦିବାସୀ ବହୁଳ ପଛୁଆ ଜିଲ୍ଲାରେ କେନ୍ଦୁ ଶାଖା ବା ବାଉଁଶ ଡାଳ ଛାଡ଼ି ହକି ଷ୍ଟିକ୍ ଧରିଛନ୍ତି ଓଡ଼ିଆ ଖେଳାଳି। ହକି, ଦୌଡ଼କୁଦ, ଜାଭେଲିନ ଥ୍ରୋ, ପାରା ବ୍ୟାଡ୍ମିଂଟନ, ଚେସ୍ ଓ କ୍ରିକେଟ୍ ଆଦି ଖେଳରେ ଓଡ଼ିଆ ଖେଳାଳି ବେଶ୍ ପାରଙ୍ଗମ। ବର୍ତ୍ତମାନ ଭାରତୀୟ ଖେଳାଳିଙ୍କ ସ୍ନାୟୁକେନ୍ଦ୍ର ପାଲଟିଛି ଓଡ଼ିଶା। ଓଡ଼ିଶା ହେଉଛି ଭାରତର ଏପରି ଏକ ରାଜ୍ୟ, ଯେଉଁଠାରେ କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯୁବପିଢ଼ିଙ୍କୁ କ୍ରୀଡ଼ାରେ ସାମିଲ କରିବା ଏବଂ ସେମାନଙ୍କୁ ନିଜ କ୍ୟାରିୟର ଭାବେ ଅନୁପ୍ରାଣିତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କ୍ରୀଡ଼ାର ବିକାଶ ସମ୍ଭବ ହୋଇପାରିଛି। ଓଡ଼ିଶାରୁ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ପଦ୍ମଶ୍ରୀ ଇଗ୍ନେସ ତିର୍କୀ, ରଚିତା ମିସ୍ତ୍ରୀ ପଣ୍ଡା, ଦୂତି ଚାନ୍ଦ, ରବି ସୁନ୍ଦର ଦାଶ, ଦେବାଶିଷ ମହାନ୍ତି, ପଦ୍ମିନୀ ରାଉତଙ୍କ ଭଳି ଅନେକ ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ ଭାରତ ପାଇଁ ଗୌରବ ଆଣିଛନ୍ତି। ସେମାନଙ୍କ ବ୍ୟତୀତ ଓଡ଼ିଶାର ଅନେକ ଖେଳାଳି ଅଲମ୍ପିକ ପଦ ପାଇବା ସହ ବିଭିନ୍ନ କ୍ରୀଡ଼ାରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଯୁଗ ଯୁଗ ଧରି ଚାଲି ଆସୁଥିବା ପାରମ୍ପରିକ ଖେଳର ସ୍ଥାନ ନେଇଛି ନୂଆ ନୂଆ ପ୍ରସିଦ୍ଧ ଖେଳ। ସ୍କୁଲରେ ଖେଳକୁଦ, ଶାରୀରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଦୃଷ୍ଟିରେ ରଖି କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ପଞ୍ଚାୟତରେ ପ୍ରୋତ୍ସାହନ ଦିଆଯାଉଛି। ଓଡ଼ିଶାରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶାରେ ଅନେକ ଜାତୀୟ ସ୍ତରର ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଦିବ୍ୟାଙ୍ଗଙ୍କୁ ଖେଳିବାର ସୁବିଧା ଯୋଗାଇ ଦିଆଯାଉଛି। ଦିବ୍ୟାଙ୍ଗଙ୍କ ମଧ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏ ଲୋକମାନଙ୍କୁ ନଗଦ ପୁରସ୍କାର ଏବଂ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଥାଏ। ସହରାଞ୍ଚଳରେ ଖେଳ ପଡ଼ିଆକୁ ପ୍ରୋତ୍ସାହନ ଦିଆଯାଉଛି। ଭୁବନେଶ୍ୱରରେ ହକି ଷ୍ଟାଡିୟମ, କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ବ୍ରହ୍ମପୁରରେ ଭାରୋତ୍ତୋଳନ ଏକାଡେମୀ, ଆକ୍ୱାଟିକ୍ କ୍ରୀଡ଼ା ଏକାଡେମୀ ଆଦି ପ୍ରତିଷ୍ଠା ଦିଆଯାଇଛି। ପ୍ରଶିକ୍ଷଣକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କ୍ରୀଡ଼ା ଛାତ୍ରାବାସକୁ ସୁଦୃଢ଼ ଦିଆଯାଉଛି। ଓଡ଼ିଶାର ପାରମ୍ପରିକ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଦିଆଯାଉଛି। ଓଡ଼ିଶାରେ ବାସ୍କେଟବଲ, କବାଡ଼ି, କୁସ୍ତି, table tennis, gymnastic, wrestle, weight lifting, cricket, hockey, football, boxing, athletic ଇତ୍ୟାଦି କେତେକ ଖେଳକୁ ବେଶ ପସନ୍ଦ କରିଥାନ୍ତି। କ୍ରୀଡ଼ା ଓ ଯୁବସେବା ବିଭାଗ ଓଡ଼ିଶାରୁ ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ଯୁବପିଢ଼ିଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ପଦକ୍ଷେପ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏକ ସୁଦୃଢ଼ କ୍ରୀଡ଼ା ପରିବେଶର ବିକାଶ ସୃଷ୍ଟି କରିଛି, ଯେଉଁଥିରେ ଅନ୍ତର୍ଜାତୀୟ ଷ୍ଟାଡିୟମ, କ୍ରୀଡ଼ା କମ୍ପ୍ଲେକ୍ସ, ଇଣ୍ଡୋର ଓ ବହୁମୁଖୀ ହଲ୍, ଫୁଟବଲ ଓ ହକି ପ୍ରଶିକ୍ଷଣ କେନ୍ଦ୍ର ଏବଂ ମିନି ଷ୍ଟାଡିୟମକୁ ସାମିଲ କରାଯାଇଛି। ଏହା ଅନେକ ମାର୍କି ଇଭେଣ୍ଟର ଆୟୋଜନ କରି ବିଶ୍ୱସ୍ତରରେ ଏକ ଛାପ ସୃଷ୍ଟି କରିଛି। ଲଗାତାର ଦ୍ୱିତୀୟ ଥର ପାଇଁ ହକି ପୁରୁଷ ବିଶ୍ୱକପ୍ ଆୟୋଜନଠାରୁ ଆରମ୍ଭ କରି 15 ମାସରେ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ପାଇଁ ଏହା ଏକ ସ୍ୱପ୍ନର ଯାତ୍ରା ପାଲଟିଛି। ଗତ 2 ଦଶନ୍ଧି ଧରି ଓଡ଼ିଶା ସରକାର ଆନ୍ତର୍ଜାତୀୟ ହକିରେ ସକ୍ରିୟ ଏବଂ ବ୍ୟାପକ ପୁଞ୍ଜି ନିବେଶ କରିଛନ୍ତି। ଗତ 2 ଦଶନ୍ଧି ଧରି ଓଡ଼ିଶା ସରକାର ଅନ୍ତର୍ଜାତୀୟ ହକିରେ ସକ୍ରିୟ ଏବଂ ବ୍ୟାପକ ପୁଞ୍ଜିନିବେଶ କରିଛନ୍ତି। ଏଫ୍ଆଇଏଚ୍ ହକି ବିଶ୍ୱକପ୍, ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ, ଏଫ୍ଆଇଏଚ୍ ବିଶ୍ୱ ଲିଗ୍ ଏବଂ ଏଫ୍ଆଇଏଚ୍ ଚାମ୍ପିୟନ ଟ୍ରଫି ଭଳି ବୃହତ୍ତ ପରିମାଣର ବହୁ ପ୍ରତିଯୋଗିତା ଆୟୋଜନ କରିଛନ୍ତି। ଗତ 4 ବର୍ଷ ମଧ୍ୟରେ ଏଫ୍ଆଇଏଚ୍ ହକି ପୁରୁଷ ବିଶ୍ୱକପ୍, 2021ରେ ଏଫ୍ଆଇଏଚ୍ ପୁରୁଷ କନିଷ୍ଠ ବିଶ୍ୱକପ୍ ଏବଂ 2018ରେ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବ୍ରାଣ୍ଡ ନ୍ୟୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ମିଳିତ ଭେନ୍ୟୁ ଭାବେ ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2023 ମସିହା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କରି ସାରା ବିଶ୍ୱରେ ହକି ପ୍ରେମୀଙ୍କୁ ଉତ୍ସାହିତ କରିଥିଲା। 2017ରେ ଏସୀୟ ଦୌଡ଼କୁଦ ପ୍ରତିଯୋଗିତା ଏବଂ 2018ରେ ହକି ପୁରୁଷ ବିଶ୍ୱକପ୍ ଚମତ୍କାର ସଫଳତା ପରେ ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହା ଅନେକ ମାର୍କି ଇଭେଣ୍ଟର ଆୟୋଜନ କରି ବିଶ୍ୱସ୍ତରରେ ଏକ ଛାପ ସୃଷ୍ଟି କରିଥିଲା। ଓଡ଼ିଶା ଏକ ସମାବେଶୀ ଏବଂ ସର୍ବସୁଲଭ କ୍ରୀଡ଼ା ଇକୋସିଷ୍ଟମର ବିକାଶ ପାଇଁ ଉଲ୍ଲେଖନୀୟ ପୁଞ୍ଜିନିବେଶ କରୁଛି, ଯାହାଫଳରେ କ୍ରୀଡ଼ାବିତମାନଙ୍କୁ ଲାଭ ପହଞ୍ଚାଇବା ଏବଂ ବ୍ଲକଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଏକ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା। ଭୁବନେଶ୍ୱରରେ କେନ୍ଦ୍ରସ୍ଥଳରେ ଅବସ୍ଥିତ କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସ ଏହାର ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ସୁବିଧା ପାଇଁ ଭାରତର ଅନ୍ୟତମ ଶ୍ରେଷ୍ଠ ସ୍ପୋର୍ଟସ ହବ୍ ଭାବେ ପରିଚିତ ହୋଇପାରିଛି। ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023ର ଦୁଇଟି ସ୍ଥାନ ମଧ୍ୟରୁ କଳିଙ୍ଗ ଷ୍ଟାଡିୟମ ଅନ୍ୟତମ ଥିଲା। କଳିଙ୍ଗ ହକି ଷ୍ଟାଡିୟମ ହେଉଛି କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସର ଏକ ଅଂଶ ବିଶେଷ, ଯେଉଁଥିରେ 8 ଲେନ୍ ବିଶିଷ୍ଟ ସିନ୍ଥେଟିକ୍ ଆଥଲେଟିକ୍ସ ଟ୍ରାକ୍ ମଧ୍ୟ ରହିଛି। ବିଭିନ୍ନ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ, ହୁଇଟଲ ଷ୍ଟାଡିୟମ, ଅଲମ୍ପିକ ସନ୍ତରଣର ସୁବିଧା ଏବଂ ଆହୁରି ଅନେକ କିଛି ସୁବିଧା ରହିଛି। ପ୍ରାୟ ଏକ ଦଶନ୍ଧି ଧରି କଳିଙ୍ଗ ହକି ଷ୍ଟାଡିୟମ ହକିର ବିଶ୍ୱସ୍ତରୀୟ ପେଣ୍ଠସ୍ଥଳୀ ପାଲଟିଛି। 2014ରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାର ମିଳିବା ପରେ ଏହି ଷ୍ଟାଡିୟମ ପ୍ରଥମ ବଡ଼ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନ କରିଥିଲା। ଏହି ଇଭେଣ୍ଟର ସଫଳତା ପରେ 2017 ହକି ବିଶ୍ୱ ଲିଗ୍ ଫାଇନାଲ୍ସରେ ବିଶ୍ୱର ଶ୍ରେଷ୍ଠ ଆଠଟି ଦଳ ଓଡ଼ିଶାରେ ଭିଡ଼ ଜମାଇ ଖଚାଖଚ ଦର୍ଶକଙ୍କ ସାମ୍ନାରେ ଖେଳିବାର ସୁଯୋଗ ପାଇଥିବାରୁ ଏହା ଅଧିକ କ୍ରିୟାଶୀଳ ହୋଇଛି। ଏହାର ଏକ ବର୍ଷ ପରେ କଳିଙ୍ଗ ଷ୍ଟାଡିୟମ ପୁଣି ଥରେ ପୁରୁଷ ହକି ଟୁର୍ଣ୍ଣାମେଣ୍ଟର କେନ୍ଦ୍ରସ୍ଥଳ ପାଲଟିଥିଲା। ବର୍ତ୍ତମାନ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରୀଡ଼ାର ରାଜଧାନୀ ପାଲଟିଛି ଓଡ଼ିଶା। ଏଠାରେ ଥିବା ପ୍ରଶିକ୍ଷଣ କେନ୍ଦ୍ରରେ ମୌଳିକ ଆବଶ୍ୟକତା ଏବଂ କୋଚ୍ ଅଛନ୍ତି, ଯେଉଁମାନେ ବର୍ଷସାରା ଝିଅ ଏବଂ ପୁଅମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରନ୍ତି। ଏହା ବ୍ୟତୀତ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାର ଶ୍ରେଷ୍ଠ ପ୍ରତିଭା ଏବଂ ଉତ୍ସାହ ଥିବା ପ୍ରତିବଦ୍ଧ ଖେଳାଳିମାନଙ୍କୁ ଭୁବନେଶ୍ୱର ହାଇ ପରଫର୍ମାନ୍ସ ସେଣ୍ଟର ଏଚ୍ପିସିଏସ୍କୁ ପଦୋନ୍ନତି ଦିଆଯାଇଛି। 2021ରେ ଏଫ୍ଆଇଏଚ୍ ହକି ପୁରୁଷ କନିଷ୍ଠ ବିଶ୍ୱକପ୍ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ଜାତୀୟ ହକି ଦଳକୁ ପ୍ରାୟୋଜିତ କରିବାରେ ପ୍ରଥମ ଭାରତୀୟ ରାଜ୍ୟ, ଭାରତୀୟ ଜାତୀୟ ରଗ୍ବି ଦଳକୁ ପ୍ରାୟୋଜକ, 2019 ପାଇଁ ପ୍ରାୟୋଜିତ I league ଦଳ ଇଣ୍ଡିଆନ୍ ଆରୋଜ ଏବଂ 15 ବର୍ଷରୁ କମ୍ ଫୁଟବଲ ଦଳ ରାଜ୍ୟର ପୂର୍ବତନ ଫୁଟବଲ ଖେଳାଳିଙ୍କ ପାଇଁ ମାଗଣା ରେଫ୍ରି ଓ କୋଚ୍ ଲାଇସେନ୍ସ ପାଠ୍ୟକ୍ରମର ଆୟୋଜନ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ଆଦି କ୍ରୀଡ଼ାର ଉଦ୍ଘାଟନୀ ସମାରୋହ କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ। ଏଥିସହ ବିଧାନସଭାର ବଜେଟ୍ ଅଧିବେଶନ ପରେ ଓଡ଼ିଶା କ୍ରୀଡ଼ା ପାଇଁ 911 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟରେ କ୍ରୀଡ଼ା ଓ ଯୁବ ସେବା ଓ ଅନ୍ୟାନ୍ୟ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 719 କୋଟି ଟଙ୍କା, କ୍ରୀଡ଼ା ଶିକ୍ଷାର ପ୍ରୋତ୍ସାହନ ପାଇଁ 115 କୋଟି ଟଙ୍କା ଏବଂ ଖେଲୋ ଇଣ୍ଡିଆକୁ ସହଯୋଗ କରିବା ପାଇଁ 11 କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରାୟ 59 କୋଟି ଟଙ୍କା ପ୍ରଶାସନିକ ଓ ପରିଚାଳନା ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। 2010-11ରେ 28 କୋଟି ଟଙ୍କା ଥିବାବେଳେ 2022-23ରେ 911 କୋଟି ଟଙ୍କାରେ ପହଞ୍ଚିଛି। କ୍ରୀଡ଼ାର ଉନ୍ନତି ପାଇଁ ଓଡ଼ିଶାର ଅବଦାନ ବିଜୁଳିଯୁକ୍ତ, ପ୍ରଶଂସନୀୟ ଓ ତୁଳନା ବାହାରେ। ଭାରତର କ୍ରୀଡ଼ା ରାଜଧାନୀରେ ହାଇ ପରଫର୍ମାନ୍ସ ସେଣ୍ଟର ଏଚ୍ପିସିଏସ୍ଟି ମଲ୍ଟି ଡିସିପ୍ଲିନାରୀ ଇନଡୋର ଷ୍ଟାଡିୟମ ସହିତ 89ଟି ମଲ୍ଟି ଡିସିପ୍ଲିନାରୀ ଇନଡୋର ଷ୍ଟାଡିୟମ, 20ଟି ହକି ଟ୍ରେନିଂ ସେଣ୍ଟର, 16ଟି ସ୍ପୋର୍ଟସ ବୋର୍ଡିଂ ହାଉସ୍ ଏବଂ 314ଟି ଗ୍ରାମୀଣ ମିନି ଷ୍ଟାଡିୟମକୁ ଇଞ୍ଜିନିୟରିଂ କରାଯାଇଛି। କଟକର କେବଳ ବାରବାଟୀ ଷ୍ଟାଡିୟମରୁ ଆରମ୍ଭ କରି ବର୍ତ୍ତମାନ ଏହି ଭିତ୍ତିଭୂମି ପର୍ଯ୍ୟନ୍ତ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ଉପଲବ୍ଧତା ରାଜ୍ୟ ଖେଳାଳିମାନଙ୍କୁ ଅନ୍ୟମାନଙ୍କଠାରୁ ଅଧିକ ସହଜରେ ଉପଲବ୍ଧ କରାଇପାରିଛି। ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମରେ 20,000 ଲୋକ ବସିବାର କ୍ଷମତା ଥିବାବେଳେ ଏହା ଓଡ଼ିଶାର ରାଉରକେଲାରେ ୱାର୍କ ଇନ୍ ପ୍ରୋଗ୍ରେସ ପ୍ରକଳ୍ପ କରିପାରିଛି। ରାଜ୍ୟ ସରକାର କ୍ରୀଡ଼ା ପାଇଁ ପାଣ୍ଠି ବୃଦ୍ଧି କରିଛନ୍ତି। 2016-17 ପାଇଁ ରାଜ୍ୟ ବାର୍ଷିକ ବଜେଟରେ ପାଖାପାଖି 100 କୋଟି ଟଙ୍କା ଆବଣ୍ଟନ କରିଥିବା ବେଳେ 2020-21ରେ ଏହାକୁ 301 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ 2021-22ରେ କ୍ରୀଡ଼ା ପାଇଁ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭାରତରେ ଯଦି କେହି କ୍ରୀଡ଼ା, ବିଶେଷ କରି ହକି କଥା କୁହନ୍ତି, ତେବେ ହୁଏତ ସେ ଓଡ଼ିଶା କଥା କହିବାକୁ ଭୁଲିବେ ନାହିଁ, କାରଣ ଦେଶର ପୂର୍ବାଞ୍ଚଳ ରାଜ୍ୟ କ୍ରୀଡ଼ା ହବ୍ ଭାବେ ଉଭା ହୋଇ ଆସୁଛି। ବାସ୍ତବରେ ଲୋକେ ଭୁବନେଶ୍ୱରକୁ ଭାରତର କ୍ରୀଡ଼ା ରାଜଧାନୀ ବୋଲି କହିବା ଆରମ୍ଭ କରିଛନ୍ତି। ଏକ ଦଶନ୍ଧି ତଳେ ବାରବାଟୀ ଷ୍ଟାଡିୟମ ଓଡ଼ିଶାର ମୁଖ୍ୟ କ୍ରିକେଟ କେନ୍ଦ୍ର, ଯେଉଁଠାରେ କିଛି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜିତ ହୋଇଛି। ରାଜ୍ୟ ବାହାରେ ଥିବା ଲୋକଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକମାତ୍ର କ୍ରୀଡ଼ାସ୍ଥଳୀ ଥିଲା। ଅତୀତର କିଛି ହକି ଖେଳାଳିଙ୍କୁ ଭୁଲିବାକୁ ହେବ ନାହିଁ, ଯେଉଁମାନେ ରାଜ୍ୟରେ ଉପାନ୍ତ ଅଞ୍ଚଳରୁ ଆସି ଆନ୍ତର୍ଜାତୀୟ ମଞ୍ଚରେ ସୁନାମ ଅର୍ଜନ କରିଥିଲେ। ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଥିଲେ ମଧ୍ୟ ସ୍ଥାନୀୟ କ୍ରୀଡ଼ାବିତଙ୍କ ପ୍ରଶିକ୍ଷଣରେ ଏହି ମଞ୍ଚ ସୀମିତ ଥିବାରୁ ଲୋକେ ଏ ସମ୍ପର୍କରେ ଅବଗତ ହୋଇପାରୁନଥିଲେ। କିନ୍ତୁ ଏବେ ଏହି ଷ୍ଟାଡିୟମ ଭାରତର କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ପାଇଁ ଏକ ଉତ୍କର୍ଷ କେନ୍ଦ୍ରରେ ପରିଣତ ହୋଇଛି। କ୍ରୀଡ଼ାରେ ପୁଞ୍ଜିନିବେଶ ହେଉଛି ଯୁବପିଢ଼ିଙ୍କ ପାଇଁ ପୁଞ୍ଜିନିବେଶ। ଯୁବବର୍ଗଙ୍କ ପାଇଁ ପୁଞ୍ଜିନିବେଶ ଭବିଷ୍ୟତରେ ପୁଞ୍ଜିନିବେଶ, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। କ୍ରୀଡ଼ା କେନ୍ଦ୍ର ବା କ୍ରୀଡ଼ା ରାଜଧାନୀ ଭାବେ ଓଡ଼ିଶାର ଅଭିବୃଦ୍ଧି ରାତାରାତି ହୋଇନଥିଲା, କିନ୍ତୁ 7-8 ବର୍ଷ ମଧ୍ୟରେ ଦୃଢ଼ ଉଦ୍ୟମ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର 2013 ମସିହାରୁ ହକି ଇଣ୍ଡିଆ ଲିଗ୍ ପାଇଁ ନିଜସ୍ୱ ହକି ଦଳ କଳିଙ୍ଗ ଲାୟନ୍ସକୁ ଫ୍ରାଞ୍ଚାଇଜ୍ ଦେବା ପରେ କ୍ରୀଡ଼ା କ୍ଷେତ୍ରକୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ଲାୟନ୍ସର ମ୍ୟାଚ୍ ଆୟୋଜନ ପାଇଁ ବିଶ୍ୱସ୍ତରୀୟ ହକି ସୁବିଧାର ଆବଶ୍ୟକତା ରାଜ୍ୟ ଅନୁଭବ କରିଥିଲା। ସେବେଠାରୁ ରାଜ୍ୟ ସରକାର କ୍ରୀଡ଼ାକୁ ଆସିବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି। ହକି, ଆଥଲେଟିକ୍ସ, ମହିଳା ଫୁଟବଲ, ରଗ୍ବି ଓ ଟେବୁଲ ଟେନିସ୍ ଭଳି ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରିଛି ରାଜ୍ୟ। 2014ରେ ଭୁବନେଶ୍ୱରରେ ହକି ଚାମ୍ପିୟନ୍ସ ଟ୍ରଫି ପରିଚାଳନା କରିଥିଲା। 2015ରେ ଭୁବନେଶ୍ୱରରେ ଇଣ୍ଡୋ ଜାପାନ ହକି ଶୃଙ୍ଖଳା ଆୟୋଜିତ ହୋଇଥିଲା। ପରେ 2017ରେ ଏଫ୍ଆଇଏଚ୍ ହକି ବିଶ୍ୱ ଲିଗ୍ ଫାଇନାଲ ଅନୁଷ୍ଠିତ ହୋଇଥିଲା। 22ତମ ଏସୀୟ ଦୌଡ଼କୁଦ ପ୍ରତିଯୋଗିତାର ମାତ୍ର 3 ମାସ ପୂର୍ବରୁ ଝାଡ଼ଖଣ୍ଡ ସରକାର ଏହି ପ୍ରତିଯୋଗିତା ଆୟୋଜନ ପାଇଁ ଦେଇଥିବା ପ୍ରତିଶ୍ରୁତି ପ୍ରତ୍ୟାହାର କରିନେଇଥିଲେ। ଓଡ଼ିଶା ହିଁ ଆଗକୁ ଆସି ସଫଳତାର ସହ ଏହି ବିଶାଳ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରି ଏହାକୁ 90 ଦିନିଆ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲା। ଏହି କାର୍ଯ୍ୟକ୍ରମକୁ ବେଶ ସଫଳତା କରିଥିବାରୁ ରାଜ୍ୟ ବିଭିନ୍ନ ମହଲରୁ ପ୍ରଶଂସାର ପାତ୍ର ହୋଇଛି। ସେହିଭଳି 2018ରେ ସାହାରା ଭାରତୀୟ ହକି ଦଳକୁ ପ୍ରାୟୋଜିତ କରିବାକୁ ପଛଘୁଞ୍ଚା ଦେବାରୁ ଓଡ଼ିଶା ସରକାର ହିଁ ଉଭୟ ପୁରୁଷ ଓ ମହିଳା ଦଳକୁ 5 ବର୍ଷ ପାଇଁ ପ୍ରାୟୋଜିତ କରିବାକୁ ଘୋଷଣା କରିଥିଲେ। ନିକଟରେ ରାଜ୍ୟ ପକ୍ଷରୁ ଉଭୟ ଦଳକୁ ଆଉ 10 ବର୍ଷ ପାଇଁ ପ୍ରାୟୋଜିତ କରିବାକୁ ଘୋଷଣା କରାଯାଇଛି। ରାଜ୍ୟର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫିଲ୍ଡ ହକି। ଓଡ଼ିଶା ସରକାର ପ୍ରଥମ ଥର ପାଇଁ କୌଣସି ଜାତୀୟ ଦଳକୁ ପ୍ରାୟୋଜିତ କରିବାରେ ଭାରତର ପ୍ରଥମ ରାଜ୍ୟ ସରକାର ହୋଇଛନ୍ତି। 2018 ପ୍ରାରମ୍ଭରେ ସରକାର ହକି ଇଣ୍ଡିଆ ସହିତ ଏକ 5 ବର୍ଷିଆ ପ୍ରାୟୋଜକ ଚୁକ୍ତି ସ୍ୱାକ୍ଷର କରି ପୂର୍ବତନ ପ୍ରାୟୋଜକଙ୍କ ସ୍ଥାନରେ ଏହାର କ୍ରୀଡ଼ା ଲୋଗୋ ଆରମ୍ଭ କରିଥିଲେ। ଓଡ଼ିଶା କ୍ଷେତ୍ରରେ ହକି ଦଳ ଭାରତକୁ କେତେକ ଅତ୍ୟନ୍ତ ପ୍ରତିଭାବାନ ଖେଳାଳି ପ୍ରଦାନ କରିଆସୁଛି, ଯେଉଁମାନେ ଶେଷରେ ଜାତୀୟ ଦଳ ଯଥା ଭାରତ ପୁରୁଷ ଜାତୀୟ କ୍ଷେତ୍ରୀୟ ହକି ଦଳ ଏବଂ ଭାରତ ମହିଳା ଜାତୀୟ କ୍ଷେତ୍ରୀୟ ହକି ଦଳ ପାଇଁ ଡାକରା ପାଇଥାନ୍ତି। ବିଶ୍ୱର ସର୍ବୋତ୍କୃଷ୍ଟ ହକି ଷ୍ଟାଡିୟମ ଏବଂ ସୁନ୍ଦରଗଡ଼ ଭଳି ଖଣିଜ ସମୃଦ୍ଧ ଜିଲ୍ଲାରେ ଯାହା ପ୍ରାୟ 60 ଜଣ ଖେଳାଳିଙ୍କୁ ଦେଖିଥିଲା, ଯେଉଁମାନେ ଜାତୀୟ ଦଳ ପାଇଁ ଖେଳିବେ। ସେମାନଙ୍କ ମଧ୍ୟରେ ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ ସବୁଠାରୁ ଅଧିକ ଲୋକପ୍ରିୟ। ଓଡ଼ିଶା ଏବେ ଭାରତୀୟ ହକିର ନର୍ସରୀ ହେବାକୁ ଯାଉଛି। ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟରେ ହକି ଏକ ପ୍ରିୟ ଖେଳ ଭାବେ ପରିଗଣିତ ହୋଇଆସୁଛି। ଓଡ଼ିଶାର ପିଲାମାନେ ଯେଉଁମାନେ ହକି ଷ୍ଟିକ୍ କିଣି ପାରୁନାହାନ୍ତି, ସେମାନେ କେନ୍ଦୁ ଶାଖା ବା ବାଉଁଶ ଡାଳ ମୋଡ଼ି କରି ଖେଳିଥାନ୍ତି। ସେମାନେ ଏବେ ହାତରେ ହକି ଷ୍ଟିକ୍ ଧରି ଚାଲିବା ଶିଖିଲେଣି। ଚଳିତ ବର୍ଷ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ପିଚ୍ ନିର୍ମାଣ ପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେଣୁ ଜାତୀୟ ଖେଳ ହକି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନ ଓ ସହଯୋଗ ଭୋକର ଭୂଗୋଳ ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱରେ ନାଁ କମାଇବା ପାଇଁ ପ୍ରେରଣା ଯୋଗାଇବ। ହାଙ୍ଗଝୌ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ହକି ତାରକା ଅମିତ ରୋହିଦାସଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିବା ସହ କାଂସ୍ୟ ପଦକ ଜିତିବାରେ ଉଲ୍ଲେଖନୀୟ ସଫଳତା ପାଇଁ ଭାରତୀୟ ମହିଳା ହକି ଦଳର ପ୍ରତ୍ୟେକ ସଦସ୍ୟ ଓ କର୍ମଚାରୀଙ୍କୁ 3 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଏଥିସହ 2022 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ହକି ତାରକା ଦୀପଗ୍ରେସ୍ ଏକ୍କାଙ୍କୁ 50 ଲକ୍ଷ ଟଙ୍କା ଏବଂ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଥିବା କିଶୋର କୁମାର ଜେନାଙ୍କୁ 1.5 କୋଟି ଟଙ୍କାର ଚେକ୍ ସହ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଙ୍ଗଝୁଠାରେ ଆୟୋଜିତ ଏସୀୟ ପାରା କ୍ରୀଡ଼ାରେ ଭାଗ ନେବାକୁ ଥିବା ଓଡ଼ିଶାର 7 ଜଣ ପାରା ଆଥଲେଟିକ୍ସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 10 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଏସୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିୟନ ପ୍ରମୋଦ ଭଗତଙ୍କୁ ମିଳିଛି ପଦକ। ଓଡ଼ିଶାର ଅନ୍ୟ ପାରା ଆଥଲେଟିଆନ୍ ହେଲେ ଜୟନ୍ତ ବେହେରା ପାରା ଆଥଲେଟ୍, ସୌନ୍ଦର୍ଯ୍ୟ କୁମାର ପ୍ରଧାନ ଦୃଷ୍ଟିହୀନ ଚେସ୍, ରାଖାଲ କୁମାର ସେଠୀ, ଭି ରମେଶ ରାଓ, ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ, ପୂଜାସିନୀ ନାୟକ ହ୍ୱିଲ୍ ଚେୟାର ଫେନ୍ସିଂ। ଆହୁରି ମଧ୍ୟ ଫିଡେ ମ୍ୟାନେଜମେଣ୍ଟ ବୋର୍ଡର ଉପାଧ୍ୟକ୍ଷ ଡାନା ରିଜନିସ୍ ଓଜଲାଙ୍କ ସହ ଓଡ଼ିଶାରେ ଚେସ୍ର ବିକାଶ ନେଇ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚେସ୍ର ବିକାଶ ପାଇଁ ସହଯୋଗ ଓଡ଼ିଶାରେ 100 ଚେସ୍ ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଶ୍ରୀମତୀ ରିଜନିସ୍ ଉଜଲା ଚେସ୍କୁ ଏକ ବୌଦ୍ଧିକ କ୍ରୀଡ଼ା ଭାବରେ ଲୋକପ୍ରିୟ କରିବା ଏବଂ ଯୁବଗୋଷ୍ଠୀଙ୍କୁ ବୌଦ୍ଧିକ ଓ ଭାବନାତ୍ମକ ଭାବେ ସଶକ୍ତ କରିବାର ଅନେକ ସମ୍ଭାବନା ଉପରେ ଗୁରୁତ୍ୱାରୋପ କରିଥିଲେ। ଯୁବ ଚେସ୍ ପ୍ରତିଭାମାନଙ୍କୁ ଚିହ୍ନଟ କରି ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଉତ୍କୃଷ୍ଟ ହେବା ପାଇଁ ଉପଯୁକ୍ତ ଭିତ୍ତିଭୂମି ଏବଂ ପ୍ରଶିକ୍ଷଣ ପ୍ରଦାନ କରିବା ଉପରେ ବୈଠକରେ ଆଲୋକପାତ କରାଯାଇଥିଲା। Bureau report, Satya News 24.